ସାଙ୍ଗମାନେ, ଅନୁଚିନ୍ତା। ଧୈର୍ଯ୍ୟର ବାଡ଼ରେ ମଥା ଶୃଙ୍ଖଳିତ କ୍ଷମା ଗୁଣ ଦେଇଥାଏ, ବାଡ଼ ହୁଗୁଳିଲେ ନିଜ ନିଜ ପାଇଁ ମରଣକୁ ଡାକିଥାଏ। କିଛି ଲୋକ ଅଛନ୍ତି, ଖୁବ୍ ସହଜରେ କଥାରେ କଥାରେ ଏମିତି କିଛି କଥା କୁହନ୍ତି ଯେମିତି ଅନ୍ୟ ହୃଦୟକୁ ବହୁତ ବାଧିବ। ତାପରେ ଏମିତି ବ୍ୟବହାର କରନ୍ତି ଯେ ଯେମିତି ସେ କିଛି କହି ନାହାନ୍ତି। ଏମିତି ଲୋକ ଦୁନିଆରେ ବହୁତ ଅଛନ୍ତି ଏବଂ ସେମାନେ ନିଜକୁ ବହୁତ ଚାଲାକ ମଧ୍ୟ ଭାବନ୍ତି। ସାଙ୍ଗମାନେ, ଖୁସି ଯାହା ସହିତ ବାଣ୍ଟିଲେ ବି ଚଳିବ, କିନ୍ତୁ ଦୁଃଖ କେବଳ ଖାସ୍ ଏବଂ ବିଶ୍ୱସ୍ତ ଲୋକଙ୍କ ସହ ବାଣ୍ଟିବା ଉଚିତ। ସାଙ୍ଗମାନେ, ବଡ଼ ଘର କରିଦେଲେ କେହି ବଡ଼ ହୋଇ ଯାଆନ୍ତି ନାହିଁ କି ଭଲ ଡ୍ରେସ୍ ପିନ୍ଧିଲେ କେହି ଭଲ ହୋଇ ଯାଆନ୍ତି ନାହିଁ। ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ଥିବେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇଟମ୍ କ୍ଲିକ୍ କଲେ ଅପଲୋଡ଼ କରୁଥିବା ଭିଡ଼ିଓଟି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ବର୍ତ୍ତମାନ ସକାଳ ଟିକେ ମେଘାଚ୍ଛନ୍ନ ଅଛି, ଦେଖିବେ 7:30 ବାଜିଲାଣି, ଆକାଶ ମେଘାଚ୍ଛନ୍ନ ଅଛି, ସୂର୍ଯ୍ୟ ମହାପ୍ରଭୁ ତାଙ୍କର ପ୍ରକାଶ ଦେଇ ନାହାନ୍ତି। ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆରମ୍ଭ କରୁଛି ଆଉ ଏକ ନୂତନ ବ୍ଲଗ୍। ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଉପଭୋଗ କରିବେ।
Bhakti Prasad Nayak.
ଆଶ୍ରମରେ କୁନି କୁନି ଜ୍ଞାନ ବିଜ୍ଞାନ ବିଦ୍ୟାଳୟର ବର୍ତ୍ତମାନ ସ୍ପୋର୍ଟସ ଚାଲିଛି।
Are you present?
ଆମର ସେ ମନୁଆକୁ କରିଥିଲି।
Dipanshu Kar, Come to the track.
କ'ଣ କରିବ, ମନୁଆ ଯାଇ ଲାଇନରେ ଛିଡ଼ା ହେଇଗଲାଣି। ତେଣୁ କୁନି କୁନି ପିଲାମାନଙ୍କ ଦ୍ୱାରା ସବୁ ଚାଲିଛି ସ୍ପୋର୍ଟସ। ତେଣୁ ମନୁଆ ବର୍ତ୍ତମାନ ଦୌଡ଼ିବ। ଏଟା କେତେ ମିଟର ରହୁନି?
ତାଙ୍କର 50 ମିଟର।
50 ମିଟର ନାଇଁ? ମନୁଆ ବର୍ତ୍ତମାନ ଟ୍ରାକରେ ମନୁଆ ଆସୁ ଆସୁ ତାର
ଦିଦିଟା ସାର୍, ଦିଦିଟା ନବା ବୁଝିଲେ, ଏବେ ଦିଦିଟା ନବା, ନହେଲେ ଆହୁରି ଦିଟା ଗ୍ରୁପ ହେଲାଣି ନା, ଆହୁରି ଦିଟା ଗ୍ରୁପ ହବ। ଏବେ ଦିଦିଟା,
All of the students take your positions.
ଏବେ ଦିଟା ନେଲେ ଆହୁରି 6, ଆଉ 9, ଆଉ ଦିଟା ହେଲେ 9 4 9 4 ଗୋଟେ ତିନିଟା ବାଛି ଦେଇଛନ୍ତି, କହିଦଉଛନ୍ତି।
ମନୁଆ ବର୍ତ୍ତମାନ ଦୌଡ଼ିବା ଷ୍ଟାର୍ଟ କରିବ।
ଘରେ ତ ଯାଇଛି ଦିଥର।
ଆରେ ବାହ, ଆରେ ବାହ, ମନୁଆ ଦୌଡ଼ ଦୌଡ଼।
ନାଇଁ, ସେ ନାଇଁ, ଏଇଟା ଗୋଟିଏ।
ମନୁଆ ଫାଷ୍ଟ। ଆରେ ବାହ, ମନୁଆ ଟିକେ ଇଆଡ଼େ, ମନୁଆ ଟିକେ ଅନା। ମନୁଆ ଫାଷ୍ଟ ହେଇଗଲା ନାଇଁ?
ତିନି ଜଣ କଣ କଣ ନା?
ମନୁଆ ବର୍ତ୍ତମାନ ଫାଷ୍ଟ ହେଇଗଲା। ଆଉ ଟିକେ ହାତ ଦେଖିଦେଲୁ, ହାତ ଦେଖେଇଦେ ଏମିତି, ଦେଖା ହାତ। ଯାହା ହଉ।
ନା କଣ?
ତାକୁ ଥଣ୍ଡା ହେଇଛି, ସେ ଆସିବାର କଥା ନୁହଁ। ତେଣୁ ମୁଁ ବୁଲିବୁ ଭାବିଦେଲି ମୁଗ ବୁଡ଼ିବାକୁ, ମତେ କହିଲା କକା ଟିକେ ନେଇ ଚାଲ, ଛାଡ଼ିଦେ, ହେଲା ଫାଷ୍ଟ ହେଇଗଲା। ଆଉ କଣ? ତେଣୁ ସାଙ୍ଗମାନେ ଦେଖିଲେ କୁନି କୁନି ପିଲାମାନଙ୍କର ସ୍ପୋର୍ଟସ, ମନୁଆ ଆସୁ ଆସୁ ହେଇଗଲା ଫାଷ୍ଟ।
Jyoti Prakash Bhuyan, come to the track. Jyoti Prakash Bhuyan, track ପାଖକୁ ଆସ।
ଜୟପ୍ରକାଶ
Students, take your positions.
50 metre running, ଆଉ ଗୋଟେ ରାଉଣ୍ଡ ପିଲାମାନେ ଦୌଡୁଛନ୍ତି, ଦେଖିବା ଆମେ।
First time.
ଆରେ ବାह, ଆରେ ବାह, ଆରେ।
Students are requested not to enter the track during the sports.
ହେଇଗଲା। ଆରେ ଏକାଥରେ ଫାଇନାଲ ନା ଆଉ ଥରେ ହବ? ଫାଇନାଲ ଅଛି?
ନାଇଁ, ଏଇଟା ଫାଇନାଲକୁ ଗଲେ ମାନେ।
ଏମାନେ ଫାଇନାଲ ଗଲେ, ଏଇଟା କ୍ୱାର୍ଟର। ଆଚ୍ଛା, ଦେଖିଲେ ଏଇଟା କ୍ୱାର୍ଟର ଫାଇନାଲ ଚାଲିଛି, ଫାଇନାଲ ହେଇନି। ମନ ମୁଁ ଚାଲିଲି। ସାଙ୍ଗମାନେ, ଏଇ ଯେଉଁ ବଗିଚାର କୂଳ ଜମି ଆଜି ଆସିଥିଲି ଦେଖିବା ପାଇଁ। ଏପଟରେ ବିରି ପଡ଼ିଥିଲା, ଏଟାରେ ମୁଗ ପଡ଼ିଥିଲା। ଗଛଟା ଭଲ ଫାଇନ୍ ହେଇଛି, କିନ୍ତୁ ଗଛ ରହିବ କି ନାହିଁ ସେ କଥା ଈଶ୍ୱର ଜାଣନ୍ତି, କାରଣ ଏଇଟା ସାଲାଇନ୍ ଏରିଆ, ମାନେ ଲୁଣା ଜମି। ତେଣୁ ଗଛ ହେଇଛି, ମରିଯିବ କି ରହିବ ଭଗବାନ ସେ କଥା। କିନ୍ତୁ ଗଛ ବହୁତ ସୁନ୍ଦର ଭାବେ ଗଛ ହେଇଛି। ଏଇଟା ବିରି ପକେଇଥିଲି, ଏଇଟା ମୁଗ ପକାଇଥିଲି। ଆପଣମାନେ ବ୍ୟାକ୍ କ୍ୟାମେରାରେ ମୁଁ ଦେଖାଉଛି କେଡ଼େ ସୁନ୍ଦର ଭାବରେ ଗଛ ହେଇଛି, କେଡ଼େ ଫାଇନ୍ ଗଛ ହେଇଛି, ପୁରା ଦିଦି ପତ୍ର ଗଛ କେଡ଼େ ସୁନ୍ଦର ଦେଖାଯାଉଛି। ତେଣୁ ଈଶ୍ୱରଙ୍କ ଦୟାରୁ ଯଦି ରହିବ ତ ଅମଳ ଗଣ୍ଡାଟା ଭଲ ହେବ। ଏପଟରେ ବିରି ପକାଇଥିଲି, କେଡ଼େ ମୁଁ ନିଜ ହାତରେ ବିହନ ପକାଇଥିଲି, ପୁରା ଫାଇନ୍ ଗଛ ପୁରା ହେଇଛି। ଆଗରୁ 2-3 ବର୍ଷ ତଳେ ବାପା ସବୁ ବିହନ ପକାଇ ଦିଅନ୍ତି, ମୋତେ ବିହନ ପକାଇ ଆସେନା। ତେଣୁ ମୁଁ କିନ୍ତୁ ଏଥର ପକାଇଥିଲି ବିହନ। କେଡ଼େ ସୁନ୍ଦର ଗଛ ସବୁ ହେଇଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଏଇଟା ହେଉଛି ବିରି ବୁଣା ହେଇଥିଲା ଏଇଟା, ଆଉ ସେପଟେ ମୁଗ। ଏ 8 ଗୁଣ୍ଠ ଜମି ଅଧେ ଅଧେ କରି ମୁଁ ପକାଇଥିଲି। ଯାହା ହେବ ଈଶ୍ୱରଙ୍କ ଇଚ୍ଛା। ପଚାରିବା, ଦେଖିବା କ'ଣ ଆ ପାଇଁ ମେଡ଼ିସିନ ଥିବ, ସ୍ପ୍ରେ କରିବା। ହଉ ସାଙ୍ଗମାନେ, ଯାହା ଏଠି ଗଛ ହେଇଯାଇ, ସେଠି ମଧ୍ୟ ଗଛ ହେଇ, ସେଠି ପଡ଼ିଥିଲା ବିରି 7 ଗୁଣ୍ଠୁ, ଏଠି ମୁଗ 4 ଗୁଣ୍ଠୁ ବିରି ସେଠି ପଡ଼ିଥିଲା ଓ ସେଠି ପଡ଼ିଥିଲା ମୁଗ 2 ଗୁଣ୍ଠୁ, ଆଉ 7-8 ଗୁଣ୍ଠୁ ତ ଏଠି ମୁଗ ବି ଏବେ ପଡ଼ିଲା 2-3 ଦିନ ହେଲା, ଗଛ ହେଇନଥିବ। ପାଖାପାଖି ଚାଷୀ ସବୁ ଗଛ କରିଗଲେଣି। ଯାହା ହଉ। ସାଙ୍ଗମାନେ, ଯଦି ଆପଣମାନେ କମେଣ୍ଟରେ ଦେଖିବେ ନିଶ୍ଚିନ୍ତ ୟାକୁ ଦେଖୁଛନ୍ତି ସାଙ୍ଗମାନେ, ଯଦି ଆପଣଙ୍କ ଅଞ୍ଚଳରେ ଚାଷ ହେଉଥିବ, ଲୁଣା ଗଛ ହେଲା ପରେ 4-5 ପତ୍ର ଲେଖା ହେଲେ ଗଛ ଏଠି ମରିଯାଏ। ଏଇ ପ୍ରାୟ ଏଠି 5-7 ବର୍ଷ ହେଲା ଇଆ ଘଟୁଛି। ଏ ମଝି ପୋଜିସନ୍ ସବୁ ମରିଯିବ। ନ ମରିବା ପାଇଁ ଆପଣଙ୍କ ଅଞ୍ଚଳରେ ଚାଷୀମାନେ ଯଦି କୌଣସି ମେଡ଼ିସିନ ସ୍ପ୍ରେ କରୁଥିବେ, ସେ ବାବଦରେ ଟିକେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ମୁଁ ମଧ୍ୟ ତୁରନ୍ତ ଜଣେଇଲେ ମୁଁ ମଧ୍ୟ ସେ ପଦକ୍ଷେପ ସେଟାକୁ ଆପ୍ଲାଏ କରିବି। ଧନ୍ୟବାଦ ସାଙ୍ଗମାନେ।